ଓହୋ, ସେପଟେ କାମ ସରୁନି କି କାମ ଛାଡ଼ିକି ଆସି ପେଟକୁ ଗଣ୍ଡେ ଖାଇ ହଉନି। ଆରେ ବନିତା, ଦେଲ ଦେଲ, କ'ଣ ଦିଟା ଆଗ ବାଢ଼ିଦେଲ, ମୁଁ ଶୀଘ୍ର ଖାଇ ଦେଇଯାଏ। ଭୋକରେ ପେଟ ଆଉଟ ପାଉଟ ହେଇଗଲାଣି। ଆରେ ତମେ ଅଲଗା ତରକାରୀ ଦବାକୁ ଭୁଲିଗଲ ଯେ, ଯାଅ ଯାଅ ଜଲ୍ଦି ନେଇକି ଆସ।
ହଇଓ, 5 ଦିନ ହେଲା ସବୁ ପନିପରିବା ରେଟ୍ ବଢିଛି ବୋଲି କିଛି ତ ଆଣୁନ। ବାଡ଼ିରେ କଣ ଫଳିଛି ଯେ ତୋଳିକି ଆଣି ରାନ୍ଧିଦେବି?
ରାନ୍ଧିବା ପାଇଁ କିଛି ବି ନଥିଲା, ସେଇ ପିଆଜ ଦେଇକି ଖାଇଦିଅ।
ଓହୋ, ପରିବା ନାହିଁ ବୋଲି କ'ଣ ଆଳୁ ବି ନାହିଁ ନା କ'ଣ? ଖାଲି ଆଳୁ ଭଜା କି ସିଝା କରିଦେଲନି, ଖାଲି ପିଆଜରେ କ'ଣ ଭାତ ଖାଇହେବ?
ଆଳୁ ବି ଘରେ ନାହିଁ, ଯାହା ଥିଲା କାଲି ପରା ରାନ୍ଧି ଦେଇଥିଲି।
ହଇଓ, ଆଳୁ ନଥିଲା ଯଦି କହିଲନି, ମୁଁ ସକାଳେ ଆଳୁ ନେଇ ଆସିଥାନ୍ତି।
ବଜାରରେ କଣ ଆଳୁ ଅଛି? ସକାଳେ କନକ କହୁଥିଲା କଲିକତାରୁ ଯୋଉ ଟ୍ରକ ଟ୍ରକ ଆଳୁ ଆସୁଥିଲା, ସେଇ ଟ୍ରକ ପରା ଆଉ ଆମ ଓଡ଼ିଶାକୁ ଆସୁନି। ସେଥିପାଇଁ ବଜାରରେ ଆଉ ଆଳୁ ବି ମିଳୁନି। ଯାହା ଯୋଉଠି ମିଳୁଛି ଦୋକାନୀମାନେ ଚଢ଼ା ଦରରେ ବିକୁଛନ୍ତି। ତମେ ଏଇ ପିଆଜରେ ଚଳେଇ ଦିଅ।
ଏ ନା ମ, ପିଆଜ ଆନି ଭାତ ଯିବନି, ମୁଁ ବଜାର ଆଡ଼ୁ ଆସେ।
ବାବୁ, ଗୋଟେ ଆଳୁ ଦିଅ ବାବୁ। ଏ ମା, ଗୋଟେ ଆଳୁ ଦିଅ ମା, ଭଗବାନ ତମର ମଙ୍ଗଳ କରିବେ। ବାବୁ, ଗୋଟେ ଆଳୁ ଦିଅ।
ହଇରେ, ପଇସା ନ ମାଗି ତୁ କ'ଣ ଆଳୁ ମାଗୁଛୁ?
ଏ, ପଇସା ମାଗିଲେ କିଏ ଟଙ୍କେ ଆଠଣା ଦବ? ସେଥିରେ ମୁଁ କ'ଣ ମୋ ପରିବାର ପୋଷି ପାରିବି?
ଆଳୁରେ ତୁ କେମିତି ତୋ ପରିବାର ପୋଷିବୁ?
ଆରେ ସମସ୍ତେ ଯଦି 2 3ଟା ଆଳୁ ଦେବେ, 10 ଘରୁ 2-3 କିଲୋ ଆଳୁ ପାଇଲେ କି ନାହିଁ? 100ଟା ଘର ବୁଲିଲେ 15-20 କିଲୋ ଆଳୁ ମୋର ହବ କି ନାହିଁ? ଧରିନିଅ ସେଥିରୁ ମୁଁ କିଛି ଘରୁ ରିଜେକ୍ଟ ହେଲି, ତଥାପି ଦିନକୁ ମୋର 10-12 କିଲୋ ଆଳୁ କଲେକ୍ଟ ହେଇଯିବ।
ଆରେ ଭାଇ, ତୁ ଏତେ ଆଳୁ ନେଇ କରିବୁ କ'ଣ? ତମ ଘରେ ତମେ କ'ଣ ଖାଲି ଆଳୁ ଖାଇ ବଞ୍ଚୁଛ?
ଜାଣିଲ, ତମର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ମୋ ପରି ବୁଦ୍ଧି ଥିଲେ ତମେ ଏମିତି ଖଟୁ ନଥାନ୍ତ କି ମୁଁ ଏମିତି ଏତେ ସହଜରେ ପଇସା କମଉ ନଥାନ୍ତି, ବୁଝିଲ? ମୁଁ ସେଇ ସବୁ ଆଳୁ ନେଇ ପରା ବେପାରୀମାନଙ୍କୁ ବିକି ଦଉଛି। ଆଉ ଆଳୁର ଏବେ ଯୋଉ ଅଭାବକୁ ଆଉ ଯାହା ରେଟ୍, ମୁଁ ଏଇନା ପୁରା ପ୍ରଫିଟରେ ରହୁଛି। ଦିନକୁ ମୋର କମ୍ ସେ କମ୍ 1000-1200 ଇନକମ୍ ଖାଲି ଏଇ ଆଳୁରୁ ହଉଛି। ହଉ ବାବୁ, ଆଳୁଟେ ଦିଅ ବାବୁ, ବାବୁ ଆଳୁଟେ ଦିଅ।
ଶଳା, ତୋତେ ଆଳୁ ଦେବି ନା ଗାଳି ଦେବି ମୁଁ ଜାଣିପାରୁନି। ଯା ଏଠୁ। ଶଳା, ମୋ ଘରେ ଖାଇବାକୁ ନାହିଁ, ମୁଁ ଆସିଛି ଆଳୁ ପାଇଁ, ଇଏ ମତେ ଆଳୁ ମାଗୁଛି। ଭାଇ, ଆଳୁ ରେଟ୍ କେତେ?
ଆଳୁ କିଲୋ 60, ହେଲେ ଆଳୁ ନାହିଁ।
ଆଳୁ ନାହିଁ? ଅୟୋ ଭାଇ, ତମେ ପରା ତମ ଦୋକାନ ସାମ୍ନାରେ କରିଦେଇଛ।
ନାହିଁ ନାହିଁ, ଅଲଗା ଦୋକାନ ଦେଖ। ଆଳୁ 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 ନିଅ, ଆଳୁ ଆଳୁ ନିଅ ଆଳୁ।
କି ଆଶ୍ଚର୍ଯ୍ୟ ଲୋକ ତମେ। ଅୟୋ ଭାଇ, ତମର ଯଦି ଆଳୁ ବିକିବାର ନାହିଁ ତେବେ ଆଳୁ ନିଅ ବୋଲି ଡାକୁଛ କାହିଁକି?
କିଏ କହିଲା? ମୁଁ ମୋଟା ଆଳୁ ନେଲାବାଲା ଖୋଜୁଛି ଭାଇ। ତମେ ଯାଅ, ସେପଟ ଆଡୁ ନେଇଯିବ।
ଆଳୁରେ ଛୋଟ ବଡ଼ ଥାଏ। ଆରେ ଭାଇ, ଆଳୁରେ ମୋଟା ପତଳା କ'ଣ?
ମୋଟା ମାନେ ସେ ମୋଟା ନୁହେଁ, ମୋଟା ମାନେ ଯିଏ ଏକାବେଳେ 10 କିଲୋ 15 କିଲୋ ନବ। ମୁଁ ସେଇଭଳି ଗ୍ରାହକ ଦେଖୁଛି। ତମେ ତ ଅଧ କିଲୋ ନେଲା ଭଳି ଲାଗୁଛ। ଯାଅ ଯାଅ, ଖୁଚୁରା ଦୋକାନ ଦେଖ।
ଭାଇ, ଆଳୁ କିଲେ ଦେଲ।
80 ଟଙ୍କା ଦିଅ।
କ'ଣ 80 ଟଙ୍କା? ସେଠି ସେ ଭାଇ କହିଲେ ପରା ଆଳୁ କିଲୋ 60 ବୋଲି।
ତାଙ୍କଠୁ ଆଣିଲନି, ଏଠିକି କାହିଁକି ଆସିଲ?
ସେ ମୋଟାରେ ଆଳୁ ଦଉଛନ୍ତି, ସେ ତମ ପାଖକୁ ଆସିବାକୁ କହିଲେ।
ହଁ, ଏବେ ବୁଝିଲ ତ ଆଳୁ ରେଟ୍ 80 କାହିଁକି? ନବ ଯଦି ନିଅ, ନହେଲେ ଚାଲ, ଅଲଗା ଗ୍ରାହକ ଅପେକ୍ଷା କରିଛନ୍ତି।
ହଉ, 80 ଟଙ୍କା ନିଅ, ଆଳୁ କିଲେ ଦିଅ। ଆରେ ଭାଇ, ରୁହ ରୁହ, ପଚା ଆଳୁ ପଳେଇଲା, ସେଗୁଡ଼ା କାଢ଼ି ଦିଅ।
ବାଛା ବାଛି ଘରେ ଗଲେ କରିବ, ସବୁ ମିଶା ମିଶିକି ନିଅ, ନହେଲେ ପଳାଅ। ମୋର ବହୁତ ଗ୍ରାହକ ଏଇ ପଚା ଆଳୁ ପାଇଁ ମାଡ଼ ହଉଛନ୍ତି, ବୁଝିଲ?
ଲୋକମାନେ ପଚା ଆଳୁ କ'ଣ ଘରେ ଫିଙ୍ଗିବା ପାଇଁ ନଉଛନ୍ତି?
ତମେ ଫିଙ୍ଗ କି ଶୋକେସରେ ରଖ, ଆମର କ'ଣ ଯାଇଛି?
ନବାର ଅଛି ନିଅ, ନହେଲେ ପଳାଅ। ରଖ ତମ ଆଳୁ, ସେ ଏତେବେଳୁ ପଳାଅ ପଳାଅ କହି ଲାଗିଛି। ଆଜି ଆଳୁ ଅଭାବ ଲାଗି ତମ ପରି ବେପାରୀମାନଙ୍କର ଭାଉ ବଢ଼ିଯାଇଛି। ନହେଲେ ତମେମାନେ ଦିନ ସାରା ଗ୍ରାହକଙ୍କ ଅପେକ୍ଷାରେ ଭୋକୁଆ ଭଳି ବସିଥିବା ଲୋକ। ରଖ ତୋ ଆଳୁ।
ଗ୍ରାହକ ଈଶ୍ୱର ସମାନ। ତୁମକୁ ଗ୍ରାହକ ସହ କିପରି ବ୍ୟବହାର କରନ୍ତି ଜଣା ନାହିଁ। ଗ୍ରାହକଙ୍କ ସହ ଏମିତି ବ୍ୟବହାର କଲେ ତମ ଦୋକାନକୁ କେହି ବି ଆସିବେନି। ମୋର ବି ତମ ପରି ଲୋକଠାରୁ ଜିନିଷ ନେବାର ନାହିଁ। ପ୍ରଥମେ ନିଜ ବ୍ୟବହାର ଠିକ୍ କର, ତାପରେ ବେପାର କରିବ।